Hello friends, once again welcome back to my channel. I hope you all are doing well. ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ପଖାଳ ସହିତ ଏନ୍ଜୟ କରିପାରିବେ। ତ ରେସିପିଟାର ନାଁ ହେଉଛି କଖାରୁ ବଢି ଆଳୁ ବେସର। ଆଉ ଏଇ ରେସିପିଟା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି, ଚାଲନ୍ତୁ ଫାର୍ଷ୍ଟ ସେଇଟା ଦେଖିଦେବା। ଏଠି ତା ପାଇଁ ମୋର ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ଜିରାର ପେଷ୍ଟ। ଏଇଥିପାଇଁ ମୁଁ ସୋରିଷ 50 ଗ୍ରାମ ନେଇଛି, ଜିରା ଗୋଟେ ସ୍ପୁନ୍, ଶୁଖିଲା ଲଙ୍କା 3ଟା, ରସୁଣ ଗୋଟେ, ସବୁ ପେଷ୍ଟ କରିନେଇଥିଲି। ଏଠି ନେକ୍ସଟ ଆପଣ ଦେଖିପାରୁଥିବେ ମୁଁ କଖାରୁ ବଢ଼ି ନେଇଛି। ନେକ୍ସଟ ଏଇଠି 3ଟା ମିଡ଼ିୟମ୍ ସାଇଜ୍ ଟମାଟୋର ପେଷ୍ଟ। ନେକ୍ସଟ ଏଇଠି ପାନମଧୁରୀ, ସୋରିଷ ଆଉ ମେଥି ହାଫ୍ ହାଫ୍ ସ୍ପୁନ୍। ଏଇଠି ମୁଁ ଆଳୁକୁ ସିଝେଇକି ନେଇଯାଇଛି ଏମିତି ସାଇଜ୍ରେ କାଟିକି। ନେକ୍ସଟ ଏଇଠି ଟମାଟୋ ଗୋଟେ। ନେକ୍ସଟ ଏଇଠି ଗୋଟେ ପିଆଜ, ଭୃସଙ୍ଗ ପତ୍ର ଆଉ ବାଇଗଣ। ଆଉ ବାଇଗଣ ମୁଁ ଯେଉଁ ୟୁଜ୍ କରିଛି, ଆପଣମାନେ ତାକୁ ଚାହିଁଲେ କମ୍ ବେଶୀ କରିପାରିବେ। ଆପଣମାନଙ୍କୁ ଯଦି ଦରକାର ନଥିବ, ସେଇଟା ସ୍କିପ୍ ବି କରିପାରିବେ। ଏଠି ଅଏଲ୍। ତ ଏତିକି ଥିଲା ମୋର ଅଲ୍ ଟୋଟାଲ୍ ଇନଗ୍ରିଡ଼ିଏଣ୍ଟ। ଆଉ ଯାହା ମୁଁ ମସଲା ୟୁଜ୍ କରୁଛି ବା ପାଉଡ଼ର ଫର୍ମରେ ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ପରେ କହିଦେବି। ତ ଆମେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି କଡ଼େଇ ନେଇ ନେବା ଆଉ ସେଥିରେ ଆମେମାନେ 3ରୁ 4 ଟେବଲ୍ ସ୍ପୁନ୍ ଅଏଲ୍ ଦେବା। ଏଇଟା ମୁଁ ଫର୍ଷ୍ଟ ଯେଉଁ ବାଇଗଣଟା ଅଛି ତାକୁ ଫ୍ରାଏ କରିକି ବାହାର କରିନେବି, ସେଇଥିପାଇଁ ଏଇ ଅଏଲ୍ଟା ଆଡ଼୍ କଲି। ଏବେ ଅଏଲ୍ଟା ହିଟ୍ ହେଇଗଲା, ତ ଆମେ ବାଇଗଣ ଗୁଡ଼ାକୁ ସେଥିରେ ପକାଇଦେବା। ତ ଏବେ ବାଇଗଣ ଗୁଡ଼ାକ ଟିକେ ଭଲସେ ସିଝିବା ପାଇଁ ଆଉ ଲୁଣଟା ତା ଭିତରେ ମେଲ୍ଟ ହେବା ପାଇଁ ଆମେ ସେଥିରେ ଗୋଟେ 2-3 ପିଞ୍ଚ ଲୁଣ ଆଡ଼୍ କରିବା। ଆମେ ତରକାରୀରେ ପରେ ଆଡ଼୍ କରିବା, କିନ୍ତୁ ଏଇଟା ଖାଲି ବାଇଗଣ ଯେଉଁ ଆମେ ଫ୍ରାଏ କରୁଛେ ତା ପାଇଁ। ଏଠି ନେକ୍ସଟ ଆଉ ଗୋଟେ ଫ୍ରାଇଂ ପ୍ୟାନ୍ ନେଇକି ସେଇଠି ଯେଉଁ ବଢ଼ି ଗୁଡ଼ାକ ଥିଲା ଆମେ ଫ୍ରାଏ କରିକି ବାହାର କରିନେବା। ବଢ଼ି ଗୁଡ଼ାକ ପୁରା କଲର୍ କରିକି ଫ୍ରାଏ କରିବେନି, ଜଷ୍ଟ ତାକୁ ହାଲକା ପକେଇକି ବାହାର କରିନେବେ। ଏବେ ଏଇଟା ହେଇଗଲା, ତ ଆକୁ ଏବେ ବାହାର କରିନେବା ପ୍ଲେଟ୍କୁ। ଏଠି ବାଇଗଣଟା ଟିକେ ସିଝିବା ପାଇଁ ଘୋଡ଼େଇ ଦେଲୁ, ତାପରେ ସେଇଟାକୁ ବି ବାହାର କରିକି ପ୍ଲେଟ୍ରେ ରଖିନେବା। ପୁଣି ଆଉ ଥରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି କଡ଼େଇରେ ପୁଣି ଥରେ ଅଏଲ୍ ଆଡ଼୍ କରିବା, 2 ରୁ 3 ଟେବଲ୍ ସ୍ପୁନ୍। ଅଏଲ୍ଟା ହିଟ୍ ହେଇଗଲା, ତ ଆମେ ସେଥିରେ କ'ଣ କରିବା, ଯେଉଁ ସୋରିଷ ରଖିଥିଲେ ହାଫ୍ ଟେବଲ୍ ସ୍ପୁନ୍, ସେଇଟା ଏବେ ଏଥିରେ ଆଡ଼୍ କରିବା। ଟିକେ ପାନମଧୁରୀ ସେଥିରେ ମିକ୍ସ ହେଇଯାଇଥିଲା, ତ ସେଇଟା ଆଡ଼୍ ହେଇଗଲା, କିନ୍ତୁ ସେଇଟା ଆମେ ଏବେ ଆଡ଼୍ କରିବାନି, ଲାଷ୍ଟରେ ଆଡ଼୍ କରିବା। ନେକ୍ସଟ ଏଇଠି ମୁଁ ଯେଉଁ ପିଆଜ କାଟିକି ରଖିଥିଲି ସେଇଟା ଏବେ ଆଡ଼୍ କରୁଛି ଏଥିରେ। ଏଇଟା ପକାଇ ସାରିଲା ପରେ ଏଇଟାକୁ ଟିକେ ମିକ୍ସ କରିଦେବା। ତା ଭିତରେ 1 ଟେବଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ସେ ଦୁଇଟା ଆଡ଼୍ କଲା ପରେ ଆମେ ଯେଉଁ ପେଷ୍ଟଟା ତିଆରି କରିକି ରଖିଥିଲେ ପ୍ରଥମରୁ, ସେଇଟା ଏବେ ଆଡ଼୍ କରିବା। ଏଟାକୁ ଏବେ ପୁରା ମିକ୍ସ କରିକି ଏଟାର କ୍ୱାଣ୍ଟିଟି ଟିକେ ଆମେମାନେ ଅଧିକ ନେବା। ଆପଣମାନେ ଦେଖିପାରୁଥିବେ ଏଠି ଯେତିକି କ୍ୱାଣ୍ଟିଟି ୟୁଜ୍ ହେଇଛି, ଯଦି ଅଧିକ ଜଣଙ୍କ ପାଇଁ କରୁଛନ୍ତି ତାହେଲେ। ତ ଏଟାକୁ ଏବେ ଆଡ଼୍ କଲା ପରେ ଟିକେ ଭଲ ଭାବରେ କଷି ନେବା। ଆପଣମାନେ କଞ୍ଚା ସୋରିଷଟା ଯେଉଁ ଗ୍ରାଇଣ୍ଡ କରିକି ଯେତେବେଳେ ବି କିଛି ବି ଆଇଟମ୍ରେ ୟୁଜ୍ କରୁଛନ୍ତି, ତାହେଲେ ତାକୁ ଟିକେ ଭଲ ଭାବରେ କଷନ୍ତୁ। ଏଇ ଷ୍ଟେଜ୍ରେ ମୁଁ ଏବେ ହଳଦୀ ପାଉଡ଼ର ଆଡ଼୍ କଲି। ଏଟା ଗୋଟେ 5 ମିନିଟ୍ ଆମେମାନେ କଣ୍ଟିନ୍ୟୁଅସ୍ କଷିଦେବା, ନହେଲେ ସେ ଯେଉଁ ସୋରିଷର କଞ୍ଚା ସ୍ମେଲ୍ଟା ସେଇଟା ହେବ। ସୋ ସେଇଟା ଗଲା ପର୍ଯ୍ୟନ୍ତ ଟିକେ କଷିଦେବେ। ଏଥିରେ ଏବେ ଆମେ ଟିକେ ପାଣି ଆଡ଼୍ କରିବା। ଏଇଟା ଏବେ ଫୁଟି ଆସିଲାଣି, ତ ଆମେ ଏଥିରେ ଯେଉଁ ଟମାଟୋଟା କାଟିକି ରଖିଥିଲେ ସେଇଟା ଆଡ଼୍ କରିଦେବା।
ଆପଣମାନେ ଚାହିଁଲେ ଏଥିରେ ଆମ୍ବୁଲ ବି ୟୁଜ୍ କରିପାରିବେ। ଯେହେତୁ ମୁଁ ଟମାଟୋ ଗ୍ରାଇଣ୍ଡ କରିକି ବି ନେଇଛି, କାଟିକି ବି ନେଇଛି, ସୋ ଏଇଟା ଏମିତିରେ ବି ଖଟା ହେଇଯିବ, ସେଥିପାଇଁ ମୁଁ ଆଉ ଆମ୍ବୁଲ ଏଇଠି ୟୁଜ୍ କରୁନି। ଆପଣମାନେ ଯଦି ଟମାଟୋ ଏତେ ୟୁଜ୍ କରୁନାହାନ୍ତି, ତାହେଲେ ଆମ୍ବୁଲ ୟୁଜ୍ କରିପାରିବେ। ଏବେ ଯେଉଁ ନେକ୍ସଟ ରଖିଥିଲି ଟମାଟୋ ପ୍ୟୁରିଟା, ସେଇଟା ଏବେ ଆଡ଼୍ କରିଦେବା। ଏଟାକୁ ଭଲରେ ମିକ୍ସ କରିକି ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଇଟା ଫୁଟିଗଲା, ତ ଆମେମାନେ ଯେଉଁ ବଢ଼ିଟାକୁ ଫ୍ରାଏ କରିକି ରଖିଥିଲେ, କଖାରୁ ବଢ଼ିଟା, ସେଇଟା ଆଡ଼୍ କରିଦେବା। ବଢ଼ିଟା ଆଡ଼୍ କରିସାରିଲା ପରେ ଯେଉଁ ବାଇଗଣଟାକୁ ଫ୍ରାଏ କରିକି ରଖିଥିଲେ, ସେଇଟା ବି ଆଡ଼୍ କରିଦେବା। ଏବେ ୟା ଭିତରେ ସେମ୍ ଷ୍ଟେଜ୍ରେ ହିଁ ଏବେ ସିଝା ଆଳୁଟାକୁ ବି ଆଡ଼୍ କରିଦେବା। ଏସବୁ ଆଡ଼୍ କରିସାରିଲା ପରେ ସେମ୍ରେ ହିଁ ଆମେମାନେ ଲୁଣ ବି ଏବେ ଆଡ଼୍ କରିଦେବା। ଲୁଣ ମୁଁ ମୋ ଟେଷ୍ଟ ଅନୁସାରେ ଏଇଠି ଆଡ଼୍ କରିଛି। ତ ଏଥିରେ ମୁଁ 1.5 ଟି ସ୍ପୁନ୍ ଲୁଣ ଆଡ଼୍ କରିଛି। ଆପଣମାନେ ଆପଣମାନଙ୍କ ଟେଷ୍ଟକୁ ଦେଖିକି ଲୁଣ ଆଡ଼୍ କରିବେ। ଏବେ ଏଇଟା ମିକ୍ସ କରିଦେବା ସବୁଗୁଡ଼ାକ। ତାକୁ ପୁରା ସିଝିବା ପାଇଁ ଛାଡ଼ିଦେବା। ବାଇଗଣ ଆଉ ଆଳୁଟା ତ ସିଝି ଯାଇଛି, ଓନ୍ଲି ବଢ଼ିଟା ଟିକେ ସିଝିବ। ଏବେ ଏଇଟା ଆଡ଼୍ କରିକି ଗୋଟେ ମିନିଟ୍ ଛାଡ଼ିଲା ପରେ ଆମେ ଯେତିକି ନିଡ଼୍ ସେତିକି ଅନୁସାରେ ପାଣି ଆଡ଼୍ କରିଦେବା। ମୁଁ ଏଠି 1 ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ଏଇସବୁ ଆଡ଼୍ କଲା ପରେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ ତା ଉପରେ ଘୋଡ଼େଇ ଦେବା, ସେଇଟା ପୁରା ଫୁଟିବା ପର୍ଯ୍ୟନ୍ତ। ଏବେ ଦେଖିପାରୁଥିବେ, ଏଇଟା ପୁରା ପ୍ରିପେୟାର ହେଇଗଲାଣି, ତରକାରୀଟା ବି ପୁରା ଫୁଟିଗଲାଣି। ତ ଏଇଟା ଆମର ଏବେ ପୁରା ରେଡ଼ି। ନେକ୍ସଟ ଆମେମାନେ ଏଟାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିସାରିଲା ପରେ ତାପରେ ମୁଁ ଆପଣଙ୍କୁ ତାର ଫୁଟଣଟା କେମିତି ହେବ ସେଇଟା ଦେଖେଇବି। ଏବେ ଏଇଟା ହେଇଗଲା, ତ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଅଫ୍ କରିଦେବା। ନେକ୍ସଟ ଆମେ ୟାର ଫୁଟଣଟା ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଏଠି ତାୱାଟାକୁ ଗରମ କରିବା ପାଇଁ ଛାଡ଼ିଦେବା। ଏଇଟା ଏବେ ବାହାର କରିନେବା ଯେଉଁ ସର୍ଭିଂ ବାଉଲ୍ ଅଛି। ଆମର ତାୱା ହିଟ୍ ହେଇଗଲା, ତ ଆମେ ସେଥିରେ ଅଏଲ୍ 1.5 ଟି ସ୍ପୁନ୍ ଆଡ଼୍ କରିବା। ଆଉ ଯେଉଁ ପ୍ରଥମରୁ ଯେଉଁ ରଖିଥିଲେ ଆମେମାନେ ପାନମଧୁରୀ ଆଉ ମେଥି, ସେଇଟା ଏବେ ଏଥିରେ ଆଡ଼୍ କରିବା। ଆଉ ଯେଉଁ ଭୃସଙ୍ଗ ପତ୍ର ଥିଲା, ସେଇଟା ବି ଆଡ଼୍ କରିବା। ଏ ତିନିଟା ଯାକକୁ ଆମେମାନେ ଫ୍ରାଏ କରିକି ବାହାର କରିନେବା। ଆଉ ଲାଷ୍ଟରେ ଆପଣମାନଙ୍କର କରି ପୁରା କମ୍ପ୍ଲିଟ୍ ପ୍ରିପେୟାର ହେଲା ପରେ ତା ଉପରେ ଏଇଟା ଆଡ଼୍ କରିଦେବା। ଏଇଟା ଫ୍ରାଏ ହେଇଗଲା, ତ ୟାକୁ ମଧ୍ୟ ଆମେମାନେ ଲାଷ୍ଟରେ ଆଡ଼୍ କରିଦେବା। ମୋ ଆଜିର ରେସିପି ତ ପୁରା କମ୍ପ୍ଲିଟଲି ପ୍ରିପେୟାର ହେଇଗଲା। ଆପଣମାନଙ୍କୁ ଏଇ ବଢ଼ି ଆଳୁ ବେସରଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିଦେବେ। Thank you.